ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଓଡ଼ିଶା ଆଦିବାସୀ ସଂଘ ଗୋଲାମୁଣ୍ଡା ପକ୍ଷରୁ ଓଡ଼ିଶା ବନ୍ଦ ଡାକରା।
ବିଜ୍ଞାପନ।
ନୂତନ ଗୋଟେ ଚିଠା ପ୍ରକାଶନ ପ୍ରସ୍ତୁତ କଲେ। ସେଥିନେ ଆମର ଓଡ଼ିଶାର ନନ୍ TSP block ଯେତ୍କି ଅଛେ, ସେନ ସରପଞ୍ଚ ପଦ, ବ୍ଲକ ଚେୟାରମ୍ୟାନ୍ ପଦ ଆଉ ଜିଲ୍ଲା ବ୍ଲକ ଚେୟାରମ୍ୟାନ୍ ପଦ ଆଉ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପଦ ଆମର ଆଦିବାସୀମାନଙ୍କର ପାଇଁ ସଂରକ୍ଷିତ ରଖାଯାଇ ନାହିଁ। ଏଇଟା କେବଳ ଗୋଲାମୁଣ୍ଡା ନୁହଁ, କଳାହାଣ୍ଡି ନୁହଁ, ଏଇଟା ଓଡ଼ିଶାର ନନ୍ TSP block ଯେତ୍କି ଅଛି, ଡିଷ୍ଟ୍ରିକ୍ଟ ସେଇଟା ନନ୍ TSP block ଯେତ୍କି ଅଛି ସେଥିରେ।
ଆଜି ପ୍ରତ୍ୟେକ କ୍ଷେତ୍ରରେ ଆଜି।
ହଁ, ଆଜି ସମଗ୍ର ଓଡ଼ିଶାରେ ଆମର ଯେ ନନ୍ TSP district ଅଛି, ସବୁ ଡିଷ୍ଟ୍ରିକ୍ଟରେ ଓଡ଼ିଶା ମିଳିତ ଆଦିବାସୀ ମହାସଂଘ ଓଡ଼ିଶାଙ୍କ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଆଦିବାସୀମାନଙ୍କ ପାଇଁ କୌଣସି ସ୍ଥାନ ସଂରକ୍ଷଣ ନଥିବା ହେତୁ ଓଡ଼ିଶା ଆଦିବାସୀ ସଂଘ ପକ୍ଷରୁ ପ୍ରତ୍ୟେକ କୋଣ ଅନୁକୋଣରେ ବନ୍ଦ ଡାକରା ଦେଇଥିବା ଦେଖିବାକୁ ମିଳିଛି।
ଆପଣଙ୍କର ପରିଚୟ ଦିଅନ୍ତୁ ଆଉ ଗୋଟେ ସଂକ୍ଷିପ୍ତ ଭାବରେ ଆପଣ।
ଆଜ୍ଞା, ମୋ ନାଁ ହେଲା ଲିଙ୍ଗରାଜ ଭୋଇ। କଳାହାଣ୍ଡି ଆଦିଶ କନ୍ଧ ସମାଜ, ମାନେ କନ୍ଧ ସମାଜର ମୁଇଁ ସାଧାରଣ ସମ୍ପାଦକ ଅଛେ। ଆଉ ୟାର ଭିତରେ ଆମେ ଦେଖିଲୁ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ସିଷ୍ଟମରେ ଯେନ୍ ପ୍ରକାର ନେଇକେ ରାଜ୍ୟ ସରକାର ନେଇକେ ଆମର ବ୍ୟବସ୍ଥା କରିବା କଥା ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ, ତ ଆମକେ ସମ୍ପୂର୍ଣ୍ଣ ଭାବେ ବୈମାତୃକ ମନୋଭାବ କଲା ଭଳିଆ ଆମକୁ ସମ୍ପୂର୍ଣ୍ଣ ସଂରକ୍ଷଣ ବ୍ୟବସ୍ଥାରେ ବାଦ କରି ଦିଆଯାଇଛି।
ଆଜ୍ଞା ଆଜ୍ଞା
ତ ମୁଇଁ ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ମୁଇଁ ଜଣାବା ଲାଗି ଚାହୁଁଛେ ଯେ ଏଇଟା କେନ୍ ଆଧାରରେ ସେମାନେ ଆମକେ ଗୋଟେ ଖେଲନା ଭଳିଆ ଆମକେ ସେ ଖେଲିଛନ୍। ତ ମୁଇଁ ଇତି ଲାଗି କହିବା ଲାଗି ଯାଉଛେଁ ଯେ ଆଜି ଅଲ୍ ଓଡ଼ିଶା ଲେଭେଲରେ ଆଦିବାସୀ ସଂଘର ଯେନ୍ ଇଟା ପ୍ରାଇମେରୀ, ଇଟା ହଉଛେ ପ୍ରାରମ୍ଭ।
ଠିକ୍ ସେହିପରି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ପାରମ୍ପରିକ ବାଦ୍ୟଯନ୍ତ୍ର, ଅସ୍ତ୍ରଶସ୍ତ୍ର, ଧନୁ ତୀର, କମାନ ଧରି ବହୁ ଆଦିବାସୀ ପୁରୁଷ ଓ ସ୍ତ୍ରୀ ଲୋକମାନେ ସମସ୍ତେ ନାରାବାଜି କରିଥିବା ଦେଖିବାକୁ ମିଳିଥିଲା।
ଆପଣଙ୍କର ପରିଚୟ ସାର୍?
ମୋର ପରିଚୟ ହେଉଛି ଘେନୁ ମାଝୀ, ଗୋଲାମୁଣ୍ଡା ବ୍ଲକର ସଭାପତି ଅଛେ।
ଆଜି ଯେନ୍ ରାସ୍ତା ଅବରୋଧ କରିଛନ୍ତି, କ'ଣ ପାଇଁ ସାର୍?
ସରକାରର ବିରୋଧରେ କରାଯାଇଛି। କାହିଁକି 62 ଜାତି ଆଦିବାସୀ ଇ ସରକାରର କଥା ହିସାବରେ ହଇରାଣ ହେଉଛୁ। ଆମର ସବୁ ଯେନ୍ଟାକି ଥିଲା ପଦବୀ ବଲନ ଆଉ ଅନ୍ୟାନ୍ୟ ଯେନ୍ଟା ବି ଥିଲା, ସେଟା ସରକାର ବିଚ୍ଛେଦ କରିଦେବା ଦ୍ୱାରା ଏବେ ଆମେ ସବୁ ରାସ୍ତା ରୋକ କରୁଛୁ। ଏବେ ଇ କଥା ଯଦି ସେ ସରକାର କର୍ଣ୍ଣପାତ ନାଇଁ କରେ, ତାହେଲେ ନେଇକେ ସରକାରକେ ଭାରି ଅସୁବିଧା କର୍ମୁ। ଇଲେକ୍ସନ୍ ପତ୍ର କରୁଛେ ବେଲେ ବି କାଗଜ ପତ୍ର ଚିରିଦେମୁ। ଅଫିସର ମାନେ ଆସିଥିଲେ ବି ସେମାନକେ ବି ମାଡ଼ ମୁଡ଼ା।
ଏହି ପରିପ୍ରେକ୍ଷୀରେ ଆଦିବାସୀ ସଂଘର ସଭାପତି ଘେନୁ ମାଝୀ, ଇନ୍ଦ୍ରଜିତ ମାଝୀ, ସମ୍ପାଦକ ଜନ୍ମେଜୟ ମାଝୀ, ମହିଳା ନେତ୍ରୀ ଚେତନା ମାଝୀ, ଦିଲ୍ଲୀପ ମାଝୀ, ସାଉଲ ମଙ୍ଗରାଜ, ପ୍ରସନ୍ନ ରାଉତ ପ୍ରମୁଖ ଉକ୍ତ କାର୍ଯ୍ୟକର୍ତ୍ତାମାନେ ପ୍ରତିକ୍ରିୟା ରଖିଥିଲେ।
ଆପଣଙ୍କର ପରିଚୟ?
ମୋ ନାଁ ଇନ୍ଦ୍ରଜିତ ମାଝୀ, ସମାଜସେବୀ ଜଣେ।
ଆଜିର ଉଦ୍ଦେଶ୍ୟ କାଣା ସାର୍?
ଆଜି ସାରା ଆମର ନବୀନ ପଟ୍ଟନାୟକ ଅଦେଖଣା କରି ଆମର ଆଦିବାସୀକେ କୋଟାକେ ଉଚ୍ଛେଦ କରିଥିବା ଲାଗି ଆଜି ଆମର ସଂଗ୍ରାମ ଚାଲିଛେ। ସାରା ଓଡ଼ିଶା ରାଜ୍ୟରେ ନିଆଁ ଜଳୁଛି।
ଆଜ୍ଞା, ଆଚ୍ଛା, ଯଦିଓ ଏ ବାବଦରେ ଆପଣଙ୍କର ଅଣଦେଖା କରିଛନ୍ ନବୀନ ପଟ୍ଟନାୟକ, ତ ଯଦିଓ ଦାବି ପୂରଣ ଯଦି ନି ହୁଏ, ତା ଆଗରେ କାଣା କରିବେ?
ଏଟା ସଂଗ୍ରାମ ଜାରି ରହିବା। ଏଟା ଆମର ମହାସଂଘ ଆମକେ ନିର୍ଦ୍ଦେଶ ଦେଇଛେ। ଏଟା ଯେନ୍ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ପ୍ରତ୍ୟାହାର ନାଇଁ କରେ ଆରି ଆଦିବାସୀ ମାନଙ୍କର ପାଇଁ ଜାଗା ସଂରକ୍ଷଣ ନାଇଁ କରେ, ତାହେଲେ ନିଆଁ ଜଳିବ, ନିଆଁ ଜଳିବ।
ବହୁତ ଧନ୍ୟବାଦ।
ଗୋଲାମୁଣ୍ଡା ପୋଲିସ ଯୁଗଳ କିଶୋର ଶବର ତାଙ୍କ ସଦଳବଳ ସହ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା। କଳାହାଣ୍ଡି ଜିଲ୍ଲା ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।